ସମାଜ ସଂସ୍କାରର କଥା ହେଉ, ମହାଭାରତ ଓ ରାମାୟଣ ଭଳି ପବିତ୍ର ଗ୍ରନ୍ଥର ବିଷୟବସ୍ତୁକୁ ନେଇ ନାଟକ ମାଧ୍ୟମରେ ନୃତ୍ୟ ଗୀତର ପରିବେଷଣ ହେଉ, କୃତି ଛାଡ଼ି ଯାଇଛନ୍ତି ଗଣକବି ବୈଷ୍ଣବ ପାଣି। ସେ ଏକାଧାରରେ ଥିଲେ କବି, ଲେଖକ, ଅଭିନେତା, ନାଟ୍ୟକାର ଏବଂ ସମାଜ ସଂସ୍କାରକ। ତାଙ୍କର ସହଜ ସରଳ ଲେଖା ଏକାବେଳେ ସମାଜର ସବୁ ସ୍ତରର ଲୋକଙ୍କ ମନକୁ ଛୁଇଁ ପାରିଥିଲା। ସେଥିପାଇଁ ତାଙ୍କୁ କୁହାଯାଏ ଗଣକବି। ତେବେ ତାଙ୍କ ଜନ୍ମମାଟି କୋଠପଦା ପ୍ରାଙ୍ଗଣରେ ମାହାଙ୍ଗା ସାହିତ୍ୟ ମହୋତ୍ସବ ପାଳନ ହେବାକୁ ଯାଉଛି। ଫେବୃଆରୀ 16 ତାରିଖ ଦିନ ଏହି ସାରସ୍ୱତ ମହାକୁମ୍ଭ ଅନୁଷ୍ଠିତ ହେବାକୁ ନେଇ ଆଜି ପ୍ରସ୍ତୁତି ବୈଠକ ହୋଇଥିଲା।
ସାର୍, ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି ମାହାଙ୍ଗାର ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମମାଟିରେ ସାହିତ୍ୟ ମହାକୁମ୍ଭ ଫେବୃଆରୀ ମାସରେ, କ'ଣ ସାର୍ କହିବେ ପ୍ରସ୍ତୁତି?
ଆସନ୍ତା ଫେବୃଆରୀ 16 ତାରିଖ ଦିନ ଆମେ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମ ମାଟିରେ କୋଠପଦା ସ୍କୁଲ ପ୍ରାଙ୍ଗଣରେ ଆମେ ମାହାଙ୍ଗା ସାହିତ୍ୟ ମହୋତ୍ସବ ପାଳନ କରିବା ପାଇଁ ଯାଉଛୁ। ଏ ମାହାଙ୍ଗା ସାହିତ୍ୟ ମହୋତ୍ସବ ପାଳନ କରାଯିବାର ମୂଳ ଲକ୍ଷ୍ୟ ଅଛି, ମାହାଙ୍ଗାରେ ଅନେକ ବରପୁତ୍ର ଜନ୍ମ ନେଇଛନ୍ତି, ଯେଉଁମାନଙ୍କର ସାହିତ୍ୟ, କଳା, ସଂସ୍କୃତିରେ ଅନେକ ଅବଦାନ ରହିଛି ଏବଂ ସେମାନଙ୍କର କଥାଟାକୁ ଉଜ୍ଜୀବିତ କରିବା ସହିତ ସେ କଥାକୁ ମଧ୍ୟ ଏଠି ଆଲୋଚନା କରାଯିବ ଏବଂ ତା ସହିତ ମଧ୍ୟ ଅନେକ ବର୍ତ୍ତମାନ ମଧ୍ୟ ଅନେକ କବି, ସାହିତ୍ୟ ଲେଖକ, ସାହିତ୍ୟକାର, କବି, ଲେଖକ ମଧ୍ୟ ବର୍ତ୍ତମାନ ବି ମାହାଙ୍ଗାରେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଲିଖିତ ଅନେକ ପୁସ୍ତକ ମଧ୍ୟ ରଚନା କରାଯାଇଛି। ସେମାନଙ୍କର ଓଡ଼ିଶା ଭାଷା ସାହିତ୍ୟ ପ୍ରତି ମଧ୍ୟ ଅନେକ ଅବଦାନ ରହିଛି। ଓଡ଼ିଶାର ମାହାଙ୍ଗାର ବରପୁତ୍ରମାନଙ୍କୁ ଛାଡ଼ିଦେଲେ, ମାହାଙ୍ଗାର ନାଟ୍ୟକାର, ଭାଷ୍ୟକାର, ସାହିତ୍ୟକାର, ଲେଖକ, କବି ଏମାନଙ୍କୁ ଛାଡ଼ିଦେଲେ ଓଡ଼ିଶାର ଭାଷା ସାହିତ୍ୟର ଇତିହାସ ମଧ୍ୟ ଲେଖାଯାଇପାରିବ ନାହିଁ। ସେ ଦୃଷ୍ଟିକୋଣରୁ ଯେଉଁ ବରପୁତ୍ରମାନଙ୍କର ଅନେକ ଅବଦାନ ରହିଥିଲା, ଯେଉଁ ମାହାଙ୍ଗାର ବରପୁତ୍ରମାନଙ୍କର ଓଡ଼ିଶାର ଭାଷା ସାହିତ୍ୟ ପାଇଁ, ସେମାନଙ୍କର ସ୍ମୃତିକୁ ଉଜ୍ଜୀବିତ କରିବା ସହିତ ବର୍ତ୍ତମାନ ଯେଉଁମାନେ କବି ଲେଖକ ଅଛନ୍ତି ସେମାନଙ୍କ କଥାକୁ ମଧ୍ୟ ଲୋକଲୋଚନକୁ ଆଣିବା ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ଯେଉଁଥିରେ ମାହାଙ୍ଗା ଅଞ୍ଚଳର ବହୁ କବି, ସାହିତ୍ୟିକ, କଳାକାର, ସଂସ୍କୃତି ପ୍ରେମୀ ଯୋଗଦେଇ ଆଲୋଚନା କରିଥିଲେ। ମନ୍ତ୍ରୀ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।